ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଗ ଆଉ ପଣସର ଗୋଟିଏ ଟେଷ୍ଟି ଡାଲମା ପ୍ରସ୍ତୁତ କରିଛି। ଜାଣିଥିବେ, ପଣସ ଗୋଟେ ସିଜନାଲ୍ ଭେଜିଟେବୁଲ୍, ଯେଉଁଟାକି ସିଜିନ୍ରେ ବହୁତ ମିଳିଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ପୋଟାସିୟମ୍ ଥାଏ, ଫାଇବର ଥାଏ ଆଉ ବିଭିନ୍ନ ପ୍ରକାର ଭିଟାମିନ୍ ସହିତ ମିନେରାଲ୍ ଭରପୁର ମାତ୍ରାରେ ଥାଏ। ଖାଇବା ଦ୍ୱାରା ଆମର ହାର୍ଟ ହେଲ୍ଥ, ହାର୍ଟ ପାଇଁ ହେଲ୍ଦି ହାର୍ଟ ପାଇଁ ଏଇଟା ଦରକାର। ତାପରେ ଆମର ୱେଟ୍ ଲସ୍ରେ ଏଇଟା ହେଲ୍ପ କରିଥାଏ, ଡାଇବେଟିସ୍ରେ ଏଇଟା ବି ହେଲ୍ପ କରେ। ଏଇଭଳି ଆମକୁ ବିଭିନ୍ନ ପ୍ରକାର ହେଲ୍ପ ଦେଇଥାଏ। ସ୍କିନ୍ ପାଇଁ ମଧ୍ୟ ଭଲ। ତେଣୁକରି ଆମେ ଏଇଟାକୁ ଖାଇବା ତ ନିହାତି ଦରକାର। ଆଉ ଏବେ ବି ଏଇଟା ବି ଆମର ଇମ୍ୟୁନିଟି ବୁଷ୍ଟ କରିଥାଏ। ମୁଁ ଏଇଭଳି ଗୋଟେ ଛୋଟ ବା କଷି ପଣସଟିଏ ଆଣିଥିଲି ବଜାରରୁ। ମୁଁ ତା ଦେହରେ ଡାଲମା ପ୍ରସ୍ତୁତ କରିବି। ଏଇଭଳି କାଟି ଦେଇଛି। ଯେତେବେଳେ କାଟିଦେବା, ତା ମଝି ଅଂଶଟାକୁ କାଢ଼ିଦେବା। ଦେଖୁଥିବେ କେତେ କଷି ପଣସଟି ଅଛି। ଆ ଦେହରେ ମଞ୍ଜି ବି ଭଲ ଭାବେ ପାକଳ ହେଇନି। ଏଇଭଳି ପଣସରେ ହିଁ ଡାଲମାଟା ଭଲ ହେଇଥାଏ। ମୁଁ ଆର ଚୋପା ଛଡ଼େଇ ତା ମଝି ଅଂଶକୁ କାଢ଼ିକିରି ଏଭଳି କାଟି ଦେଇଛି, ଛୋଟ ଛୋଟ କରି କାଟି ଦେଇଛି। ଡାଲମା ପ୍ରସ୍ତୁତ କରିବା ପାଇଁ ଏଇଭଳି ହିଁ କାଟିଲେ ଡାଲମାଟା ଟେଷ୍ଟି ହେଇଥାଏ। ମୁଁ ଏଥିରେ ଆଉ କୌଣସି ପ୍ରକାର ଭେଜିଟେବୁଲ୍ ଆଡ଼୍ କରିନି, କେବଳ ଟମାଟୋ ଦୁଇଟା ନେଇଛି ଆଉ ମୁଗ ସହ ଏଇ ଡାଲମାଟା ପ୍ରସ୍ତୁତ କରିବି। ଏଇଟା ଏତେ ସ୍ୱାଦିଷ୍ଟ ଯେ ଆମେ ଭାତରେ ଖାଇବା ତ ରୁଟି, ପରଟା, ପିଠାରେ ବି ଖାଇପାରିବା। ସ୍ପେଶିଆଲି ଅରୁଆ ଭାତରେ ଏଇଟା ତ ବହୁତ ଟେଷ୍ଟ ଦେଇଥାଏ। ତ ମୁଁ ଆଜି ଏଇଭଳି ପ୍ରସ୍ତୁତ କରୁଛି। ଏଥିରେ 150 ଗ୍ରାମ ମୁଗ ଡାଲି ନେଇଛି ଆଉ ମୁଗ ଡାଲିରେ ହିଁ ଏଇଟା ବହୁତ ଟେଷ୍ଟ ଆସିଥାଏ। ଆର କମ୍ବିନେସନ୍ ବହୁତ ଭଲ ଆସିଥାଏ। ଆଉ ଦୁଇଟି ଟମାଟୋ, ଛୋଟ ଟମାଟୋ କାଟିକିରି ଏଇଭଳି କ୍ୟୁବ୍ ଭଳିଆ ରଖିଦେଇଛି। ତାପରେ ଆଉ ଏବେ ପ୍ରୋସେସିଂ କରିବା। ପ୍ରଥମତଃ ଯେତେବେଳେ ମୁଗ ନେଇଛି, ପରିଷ୍କାର ମୁଗ ନେବା ପରେ ମୁଁ ତାକୁ ଭଲ ଭାବରେ ଭାଜିଦେବି। ଭାଜିଦେଲା ପରେ ଆମେ ଡାଲମା ପ୍ରସ୍ତୁତ କରିବା। ଯେହେତୁ ଏଇଟା କଷି ପଣସଟା, ଆମେ ଆକୁ ସିଝେଇବା କିଛି ଦରକାର ନାହିଁ କି ଆ ଦେହରେ ପାଣି ବାହାର କରିବା କିଛି ଦରକାର ନାହିଁ। ବହୁତ ଟେଷ୍ଟ ଆସିବ ଏମିତି ଏଇ ଆକାରରେ କଲେ। ତ ପ୍ରଥମେ ତ ମୁଗ ଭାଜିଦେବା। ସେଥିଲାଗି ମୁଁ କରେଇ ବସେଇ ଦେଇଛି। କରେଇରେ ମୁଗଟା ଭାଜି ଦେଉଛି। ତ ଏ ମୁଗକୁ ଭାଜିବାକୁ ହେଲେ ଆମେ ତାକୁ ବ୍ରାଉନ୍ କଲର୍ ଟିକେ କରିଦେବା। ତ ଆର ଗୋଟେ ସ୍ମେଲ୍ ଆସିବ ମୁଗର। ଭଜା ହେଇସାରିଲା ପରେ ଜାଣିବା ଯେ ଆମ ମୁଗଟା ଭଜା ହେଇଗଲାଣି। ତାପରେ ହିଁ ଆମେ ପ୍ରୋସେସିଂ କରିବା। ପ୍ରାୟ 2 ମିନିଟ୍ 3 ମିନିଟ୍ ଭାଜିବା ପରେ ମୁଗଟି ଭାଜି ହେଇଯିବ, ଶୀଘ୍ର ବି ଭାଜି ହେଇଯିବ। ତ ଦେଖୁଥିବେ କେମିତି କଲର୍ ଚେଞ୍ଜ କରିଦେଉଛି ଆଉ ଆର ଗୋଟେ ସୁନ୍ଦର ସ୍ମେଲ୍ ଆସୁଛି ଭଜା ମୁଗର। ପିଲାମାନେ ତ ଭଜା ମୁଗ ବି ନେଇ ଖାଇଦିଅନ୍ତି, କାହିଁକିନା ଏତେ ସୁନ୍ଦର ବାସ୍ନା ଆସେ ଯେ ବହୁତ ଭଲ ଲାଗେ ପିଲାମାନଙ୍କୁ। ମୁଁ ବି ପିଲାଦିନେ ଏଇଭଳି କରୁଥିଲି, ଭଜା ମୁଗ ନେଇକିରି ମିକ୍ସଚର୍ ଭଳିଆ ଖାଏ। ତ ଦେଖୁଥିବେ ଏମିତି ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ କାଢ଼ିଦେବା, ଥଣ୍ଡା କରିଦେବା ଟିକେ। ସେଥିଲାଗି ମୁଁ ଏ ମୁଗ ଭାଜି ହେଇଥିବା ମୁଗକୁ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଏବେ ଗୋଟେ ପ୍ରେସର୍ କୁକର୍ ବସେଇ ଦେଇଛି। ସେଇ ପ୍ରେସର୍ କୁକର୍ରେ କିଛି ତେଲ ଦେଉଛି। ଅତି ଅଳ୍ପ ତେଲରେ ଏଇଟା ପ୍ରସ୍ତୁତ ହେବ, ତେଣୁକରି 2 ଚାମଚରୁ 1.5 ଚାମଚ ତେଲ ଦେବା। ତ ଏତିକି ତେଲ ଦେଉଛି। ତେଲଟା ଗରମ ହେବାକୁ ଦେବା। ତାପରେ ଟିକେ ନାକୁ ଫୁଟଣ ଦେବା କିମ୍ବା ଜିରା ଟିକେ ଫୁଟେଇ ଦେବା। ଜିରା ଟିକେ ଫୁଟେଇ ଦେବା। ତେଜପତ୍ରଟା ଫ୍ଲେଭର୍ ପାଇଁ ଦେବା। ଏଥିରେ ବେଶୀ ଇନଗ୍ରିଡ଼ିଏଣ୍ଟ ବି ଆବଶ୍ୟକତା ନଥାଏ ଡାଲମାରେ। ଏ ସୋଲୋ ଏଟାର ଟେଷ୍ଟ ଭଲ ଆସିଥାଏ। ଏଇ ଭଜା ମୁଗକୁ ମୁଁ ଦେଖୁଥିବେ ଧୋଇ ଦେଇଛି। ଧୋଇଦେବା ପରେ ଏଥିରେ ଆଗ ଦେଇଦେଉଛି। କିଛି ଲୁଣ, କିଛି ହଳଦୀ ପକାଇ ଦେଇ ଆକୁ ଟିକେ ଭାଜିଦେବା। ଭାଜିଦେଲେ ଇଏ ଗୋଟା ଗୋଟା ରହିବ ଆଉ ଟେଷ୍ଟ ବି ଆର ବହୁତ ଭଲ ଆସିବ। ଏମିତି ପ୍ରେସର୍ କୁକର୍ରେ ମୁଁ ଭାଜି ଦେଉଛି। ତାପରେ କିଛି ସେ ଯେଉଁ ଆମେ ରଖିଥିଲେ ପଣସକୁ, ସେଇ ପଣସକୁ ମୁଁ ଭଲ ଭାବେ ଧୋଇ ଦେଇଥିଲି, ତ ଏଇଥିରେ ଦେଇଦେଉଛି। ଦେବା ପରେ ଆକୁ ମିଶେଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ କଭର୍ କରିବି, କିଛି ସମୟ ରଖିଦେବା, ଯାହାକି ଏ ଟିକେ ଜରିଯିବ। ସେ ଯେଉଁ ଆମେ ତେଲରେ ଦେଇଛେ, ଇଏ ଟିକେ ଗୋଟା ଗୋଟା ରହିବ ଆଉ ଆ ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସିବ। ଦେଖୁଥିବେ ଏଇଭଳି ମୁଁ ଭାଜି ଦେଉଛି। କଷି ପଣସରେ ସ୍ପେଶାଲ ଏଇ ଡାଲମାଟା ବହୁତ ଭଲ ଲାଗେ। ତା ଦେହରେ ମୁଁ ପାଣି ଦେଇଦେଉଛି, ପ୍ରାୟ 2 କପ୍ ପାଣି ଦେଇଛି, ବେଶୀ ପାଣି ଦେଇନି। ଦରକାର ପଡ଼ିଲେ ପଛରେ ଆମେ ଆଡ଼୍ କରିପାରିବା ପାଣି। ତ ଏତିକି ପାଣି ଦେଇ ମୁଁ ତାକୁ କଭର୍ ଲିଡ଼୍ଟା ଦେଇଦେଉଛି ଆଉ ତାକୁ ଗୋଟିଏ ମାତ୍ର ହୁଇସିଲ୍ ପାଇଁ ଛାଡ଼ିବା। ବେଶୀ କଲେ ମିଶିଯିବ, ତେଣୁକରି ମୁଁ ଆକୁ ବସେଇ ଦେଉଛି। ଗୋଟେ ହୁଇସିଲ୍ ଛାଡ଼ିବା ଯାଏଁ ଅପେକ୍ଷା କରିଛି।
ଗୋଟେ ହୁଇସିଲ୍ ଦେଲାଣି, ଏବେ ଏୟାର ଫ୍ରି କରିଦେବା ସେ ଯେଉଁ ପ୍ରେସର କୁକର୍। ତାପରେ ଆମେ ଲିଡ଼୍ଟି କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝି ଯାଇଛି, ଗୋଟେ ସାଇଜ୍ରେ ପଣସ ଆଉ ମୁଗଟା ହେଇଯାଇଛି। ମୁଁ ଆ ଦେହରେ କିଛି ପାଣି ଆଡ଼୍ କରିବି, କାହିଁକିନା ଡାଲମାଟା ଅତି ଶୁଖା ହେଇଯିବ, ସେଥିଲାଗି ଆଉ ଟିକେ ପାଣି ଦେବା। ତ ଯେତିକି ଦେଇଥିଲି ଆଉ ଗୋଟେ କପ୍ରୁ ଦେଢ଼ କପ୍ ପାଣି ଦେବି, ହେଲେ ଡାଲମାଟା ଠିକ୍ କନସିଷ୍ଟେନ୍ସି ରହିବ ଆଉ ଟେଷ୍ଟ ଆସିବ। ଏଇଭଳି ହେଇଯାଇଛି ଆର ଷ୍ଟ୍ରକ୍ଚରଟା। ବର୍ତ୍ତମାନ ଆକୁ ଆମେ ତାକୁ ମାନେ ବଘାରିବା। ବଘାରିବା ମାନେ ତା ଦେହରେ କିଛି ପ୍ରକାର ମସଲା ପାଉଡ଼ର ଘରିକା ଦେଇ ଆକୁ ଟେଷ୍ଟି ଆକାରରେ କରିବା। ତ ସେଥିଲାଗି ଆକୁ ଛାଡ଼ି ଦେଇ ମୁଁ ଗୋଟେ କରେଇ ବସେଇବି। ଦେଖନ୍ତୁ କିଭଳି ହେଇଛି ଆର, ଏମିତି ବି ବହୁତ ସୁନ୍ଦର ଲାଗୁଛି, ସ୍ମେଲ୍ ବି ବହୁତ ଭଲ ଆସୁଛି। ଦେହ ପାଇଁ ଯେତେ ହିତକାରୀ, ଟେଷ୍ଟ ମଧ୍ୟ ଆର ବହୁତ ଭଲ। ସେଥିଲାଗି ଏ ସିଜନାଲି ପ୍ରାୟ ସମସ୍ତେ ପ୍ରସ୍ତୁତ କରନ୍ତି। ଏବେ ମୁଁ କରେଇରେ ବସେଇ ଦେଇଛି କରେଇ, ଆଉ ତା ଦେହରେ 1ରୁ ଦେଢ଼ ଚାମଚ ତେଲ ଦେଉଛି। ତେଲ ଗରମ କରିଦେବା ପରେ ଫୁଟଣ ଦେଇଦେବା। କିଛି ଫୁଟଣ ହଉ କିମ୍ବା ଜିରା କିଛି ଆମେ ଆଡ଼୍ କରିଦେବା। ତାପରେ ମୁଁ ପିଆଜ, ଗୋଟେ ବଡ଼ ପିଆଜ କାଟିକିରି ଛୋଟ ଛୋଟ ରଖିଥିଲି, ସେ ପିଆଜଟା ଦେଉଛି। ପିଆଜଟା ଭଲ ଭାବେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ କିଛି କରିଛି, ଯେଉଁଟାକି ଆମେ 8-10 କୁଲା ରସୁଣ ଆଉ 1 ଇଞ୍ଚ ଅଦାରେ ମୁଁ ଗୋଟେ ପେଷ୍ଟ କରିଛି। ସେଇଟା ହେଉଛି ମେନ୍ ବେସ୍, ଯେଉଁଟାକି ଦେଲେ ଟେଷ୍ଟ ଆସେ ଆଉ ଫ୍ଲେଭର୍ ବି ବହୁତ ଭଲ ଆସେ ପଣସ ଡାଲମାର। ସେଇଟା ଏଇ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ମୁଁ ସେ ପେଷ୍ଟଟା ଦେଇଦେବି। ଏବେ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ପେଷ୍ଟଟା, ଲଙ୍କା ଦୁଇଟା ଦେଇଦେଉଛି, ଶୁଖିଲା ଲଙ୍କା। ଆପଣ ଯଦି ରାଗ ଖାଆନ୍ତି ଅଧିକ ଲଙ୍କା ବି ଆଡ଼୍ କରିପାରିବେ। ପିଆଜଟା ଟିକେ ଜରିଯିବାର ଅଛି ତେଲରେ, ତାପରେ ଆମେ ଯେଉଁ ମସଲା ଅଦା ରସୁଣ ପେଷ୍ଟଟା ଆଡ଼୍ କରିବା। ଏବେ ପିଆଜ ତ ଭାଜି ହେଇଗଲାଣି, ପିଆଜ ଆଉ ଲଙ୍କା ଭାଜି ହେଇଗଲାଣି। ମୁଁ ଅଦା ରସୁଣ ପେଷ୍ଟଟା ଆଡ଼୍ କରିଦେଉଛି ଆଉ ତାକୁ ସେଥିରେ ଭଲ ଭାବରେ ଭାଜିଦେବା। ତାପରେ ଆମେ କଟା ଯାଇଥିବା ଟମାଟୋକୁ ଦେଇଦେବା। ଏଇ ଟମାଟୋକୁ ଭାଜିକିରି ଭଲ ଭାବେ ସ୍ମୁଥ୍ କରିଦେବା, ଯେମିତିକି ସଫ୍ଟ ହେଇଯିବ ଟମାଟୋଟା ପୁରା ଆଉ ମସଲା ସହିତ ମିଶିଯିବ, ସେ ଯାଏଁ ଆମେ ଭାଜି ନେବା। ତ ଏବେ କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର ଏଇଭଳି ମୁଁ ଦେଇଦେଉଛି ଆଉ ଏଇ ମସଲାରେ କଷି ଦେଉଛି। ସେଇ ପାଉଡ଼ରକୁ ମସଲା ସହ ମିଶାଇ ଦେଉଛି, ଯେମିତିକି ତେଲ ଛାଡ଼ିଯିବ, ମସଲାଟା ସୁନ୍ଦର ଭାବେ। କିଛି ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଉଛି। ଲୁଣ ପକାଇ ଦେଉଛି, କାରଣ ମୁଁ ଲୁଣ ଅତି ଅଳ୍ପ ଦେଇଥିଲି, ସେଥିଲାଗି ଏଥିରେ ଦେଉଛି ମସଲାରେ। ଦେଖନ୍ତୁ, ମସଲା ଆମର ପ୍ରାୟ ହେଇଗଲାଣି, ତେଲ ଛାଡ଼ି ଆସିଲାଣି, କରେଇରୁ ମସଲା ଛାଡ଼ିଗଲାଣି। ଏତେବେଳେ ଆମେ ଯେଉଁ ଆମର ଡାଲମାଟା ପ୍ରସ୍ତୁତ ହେଇଥିଲା ତାକୁ ଆଡ଼୍ କରିବା ବା ମିଶାଇ ଦେବା ଆଧିରେ। ମୁଁ ଆସ୍ତେ ଆସ୍ତେ ଏଇ ଡାଲମାଟା ଦେଇଦେଉଛି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଏ ଡାଲମାଟା ଆଉ ତା'ର ଟେଷ୍ଟ ମଧ୍ୟ ସେଇଭଳି ଆସିବ। ଏବେ ମୁଁ କିଛି ଧନିଆ ପତ୍ର, କିଛି ନଡ଼ିଆ ଦେଉଛି, କାରଣ ଓଡ଼ିଆ ଷ୍ଟାଇଲରେ ମୁଁ ଏଇଟା କରୁଛି, ଯେଉଁଟାକି ଆମମାନଙ୍କ ଘରେ, ମୁଁ ଗାଁରେ ଘରେ ମାଆ ମାନେ ବି କରନ୍ତି, ଏଇଭଳି କରନ୍ତି, ବହୁତ ଟେଷ୍ଟ ଆସେ। ମୁଁ ସେଇ ହିସାବରେ କରୁଛି। ମୁଁ ମଧ୍ୟ ଏଇଭଳି ଘରେ ପ୍ରସ୍ତୁତ କରେ। ଦେଖନ୍ତୁ କେତେ ସୁନ୍ଦର ଭାବେ କେତେ ଶୀଘ୍ର ପ୍ରସ୍ତୁତ ହେଇଯାଉଛି। ଆମେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ, ତାପରେ ଏଇଟା ପ୍ରସ୍ତୁତ ହେଇଯିବ ବହୁତ ଶୀଘ୍ର ଆଉ ବଢ଼ିଆ ସେ ପ୍ରସ୍ତୁତ ହେଇଯିବ, ଯାହାକି ଭାତରେ, ରୁଟିରେ, ପିଠାରେ, ପରଟାରେ ହେଲା ଆମେ ଖାଇବାକୁ ବହୁତ ଭଲ ଲାଗିବ, ଟେଷ୍ଟ ଦେବ। ଏମିତି ବି ସିଜନାଲ୍ ଭେଜିଟେବୁଲ୍ ବା ଫ୍ରୁଟ୍ ଆମ ଖାଇବା ତ ନିହାତି ଦରକାର। ଆମ ପ୍ରକୃତି ଯେତେବେଳେ ଆମକୁ ଯେଉଁଟା ଦିଏ, ଆମେ ସେଇଟାକୁ ଗ୍ରହଣ କରିବା ଉଚିତ। ତ ସେ ଏବେ ତ ଏଇ ସିଜନରେ ପଣସ ବହୁତ ମିଳେ, ତେଣୁକରି ପଣସରେ ଏପରି ରେସିପି କଲେ ନିଶ୍ଚୟ ଟେଷ୍ଟ ଆସିବ ଆଉ ଦେହ ପାଇଁ ମଧ୍ୟ ଭଲ। ଏବେ ପ୍ରାୟ ପ୍ରସ୍ତୁତ ହେଇଗଲାଣି, କାରଣ ଦେଖୁଥିବେ ଫୁଟୁଛି ଡାଲମାଟା। ଏଇଭଳି କିଛି ସମୟ 2-3 ମିନିଟ୍ ଛାଡ଼ିଦେବା ପରେ ଆମେ ପ୍ରସ୍ତୁତ ହେଇଯିବ ଆମର ଡାଲମାଟା। ଏବେ ପ୍ରସ୍ତୁତ ହେଇଗଲାଣି, ମୁଁ ତାକୁ ପ୍ଲେଟିଂ କରିଦେଇଛି। ଦେଖୁଥିବେ କେତେ ସୁନ୍ଦର ଆର ଷ୍ଟ୍ରକ୍ଚର୍ ଆସୁଛି, ସ୍ୱାଦ ମଧ୍ୟ ସେଇଭଳି। ଆଜି ତ ଫ୍ରେଣ୍ଡସ୍ ମୋ ଭିଡ଼ିଓଟି ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ। ଆପଣ ମଧ୍ୟ ଟ୍ରାଏ କରନ୍ତୁ ଏଇ ରେସିପିକୁ ଘରେ ଆଉ ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି।
ଭାତ, ରୁଟି, ପରଟା ସବୁଥିରେ ୟାକୁ ଖାଇବାକୁ ନିଶ୍ଚୟ ଟେଷ୍ଟ ଦେବ। ଆଉ ଅତି ଶୀଘ୍ର ଫଟାଫଟ ପ୍ରସ୍ତୁତ ହେଇଯିବ ଏଇ ପଣସ କଠା, ଯେଉଁଟାକି ସିଜନାଲ୍ ବହୁତ ମିଳେ ସିଜିନ୍ ଅନୁସାରେ। ଏଇ ସିଜିନ୍ରେ ପରିବାଟି ବହୁତ ମିଳୁଥିବାରୁ ଏଇଭଳି ବିଭିନ୍ନ ପ୍ରକାର ରେସିପି କରି ଖାଇଲେ ନିଶ୍ଚୟ ଟେଷ୍ଟ ଦେବ। ରହୁଛି, thank you, ନମସ୍କାର, ମମତା ନନ୍ଦ।